ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର କଲା ଚାଇଲ୍ଡଲାଇନ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଗେଟେଶ୍ୱର ସଂସ୍କୃତ ବିଦ୍ୟାପୀଠର ହଷ୍ଟେଲ କର୍ତ୍ତୃପକ୍ଷ ଦୁଇ ଜଣ ନାବାଳକ ଛାତ୍ରଙ୍କୁ ଘରୋଇ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ପରେ ଦୁଇ ଛାତ୍ରଙ୍କୁ ଉଦ୍ଧାର କଲା ଖଇରା ଚାଇଲ୍ଡଲାଇନ। ବର୍ତ୍ତମାନ ସମସ୍ତ ସ୍କୁଲରେ ଖରା ଛୁଟି ଥିବାବେଳେ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ଘରକୁ ଯାଇଥିବା ବେଳେ ଔପଦା ଗେଟେଶ୍ୱର ସଂସ୍କୃତ ବିଦ୍ୟାପୀଠରେ ହଷ୍ଟେଲ କର୍ତ୍ତୃପକ୍ଷ ଦୁଇ ଜଣ ନାବାଳକ ଛାତ୍ରଙ୍କୁ ହଷ୍ଟେଲରେ ରଖି ଘରୋଇ କାର୍ଯ୍ୟରେ ନିୟୋଜିତ କରୁଥିବା 1098 ନମ୍ବରରେ ଚାଇଲ୍ଡଲାଇନକୁ ଅଭିଯୋଗ ଆସିଥିଲା। ଅଭିଯୋଗ ଅନୁଯାୟୀ ଖଇରା ଚାଇଲ୍ଡଲାଇନ ଟିମ୍ ଉକ୍ତ ବିଦ୍ୟାପୀଠରେ ପହଞ୍ଚି ସେଠାରେ ଥିବା ଦୁଇ ଜଣ ନାବାଳକ ଛାତ୍ରଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଦୁଇ ଜଣ ଛାତ୍ର ମୟୂରଭଞ୍ଜ ଅଞ୍ଚଳରେ ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ବୋଲି ଚାଇଲ୍ଡଲାଇନର ଟିମ୍ ସୂଚନା ଦେଇଛନ୍ତି। ସୂଚନା ଥାଉକି ଏହି ଦୁଇ ପିଲାଙ୍କ ନାମ ବୁଦ୍ଧଦେବ ମୁର୍ମୁ, ବୟସ 12 ବର୍ଷ ଏବଂ ଠେଲା ବାସ୍କେ, ବୟସ 11 ବର୍ଷ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତମ ନାଁ କ'ଣ?
ଠେଲା ବାସ୍କେ।
ତମ ଘର?
ସାରବସା।
ଯାହା ଯାହା ହେଇଛି କହିବ, ମିଛ କହିବ।
ଏଠି କ'ଣ କାମ କରୁଛ?
ଏଠି ଆମେ ଆସିକି ଖରକୁଛେ, ତାପରେ ଘାସ କାଟିତେ ଆସୁଛେ।
ଆଉ କ'ଣ କାମ କରୁଛ?
ମତେ ଷ୍ଟ୍ରିକ୍ଟଲି ମନା ହେଇଛି କି ମାନେ ଇଏରେ ମାନେ ଅନ୍ୟ ଭଉଣୀ ସହିତ।
ଗୁହାଳ ଗୁଡ଼ା ଖରକୁଛେ। ଗୁହାଳ ଖରକୁଛେ।
ହୁଁ ହୁଁ
ଗୁହାଳ ଖରକୁଛେ।
ଏଠି କ'ଣ କାମ, କ'ଣ କାମ ଟିକେ ଦିଦି କରାଉଛନ୍ତି?
କମ୍ବାଇନ୍ ନେଇଗଲି, ସେଟା ତ ପଡ଼ିବ।
ଆଉ?
ଆଉ ସେତିକି ତ, ସେଇ ଗୋବର ଗୁଡ଼ା
ତମ ନାଁ କ'ଣ?
କାହାର ଗୁରୁ?
ଏଠି କ'ଣ କରୁଛ?
କାହାର ଗୁରୁ କାହାର?
ମାଷ୍ଟରଙ୍କର।
କୋଉ ମାଷ୍ଟର?
ଗଣେଶ ମାଷ୍ଟର।
ତମ ନାଁ କ'ଣ?
ବୁଦ୍ଧଦେବ ମୁର୍ମୁ।
ତମ ଘର?
ସାରବସା।
ଏଠି କ'ଣ କାମ କରୁଛ?
ଏଠି ଖରକୁଥିଲେ।
ଏଠି କ'ଣ କରୁଛ?
ଆଉ କ'ଣ କରୁଛ?
ଆଉ ଗୁହାଳ ଗୁଆ ସଫା କରୁଥିଲେ।
କାହାର?
ଏଇ ଦିଦି ତାଙ୍କର ଗୁରୁ।
ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ଆମେ ଜାଣିନଥିଲୁ ନା, ଆମେ ନୂଆ ନୂଆ ଆସିଛେ।
ତମେ ଏଠି କେତେ ଦିନ ହେଲା ଆସିକି ରହିଲ?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ। ଆଉ ଦିଦି ଆଉ କ'ଣ କାମ କରତେ ଦଉଛନ୍ତି?
ଆଉ ଘାସ କାଟୁଥିଲେ ସବୁ।
ଆଜି କ'ଣ ଖାଇଛ?
ଆଜି ଭାତ।
ତରକାରୀ କ'ଣ?
କେତେ ଦିନ
ମାଛ ତରକାରୀ।
ଦିଦି ରାନ୍ଧିକି ଦେଇଛ?
ଆଜ୍ଞା।
ଘରକୁ ଯାଇନ? ନେଇ ଆସିଲେ।
ହୁଁ, ଦେଖା।
ଏଇପଟେ ପଛପଟ ଲାଇଟଟା ଆସିଛି। ସାର୍, ଆପଣ ପରିଚୟଟା ଦେବେ?
Panchanan Tripathi, Balasore ଚାଇଲ୍ଡ sub Khaira team member.
ଏଠି କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆସିଛନ୍ତି ଆଜି?
ଆମ ଟୋଲ୍ ଫ୍ରି ନମ୍ବର 109ରୁ କଲ୍ ଆସିଥିଲା, ଯେଉଁଟା ଛୋଟ ପିଲା, ଯେଉଁଟା ଆମର ଗେଟେଶ୍ୱର ସଂସ୍କୃତ ବିଦ୍ୟାପୀଠରେ ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ସେମାନଙ୍କର ଘରୋଇ କାର୍ଯ୍ୟ ସହିତ ରାସ୍ତାରେ ଯେଉଁ ବ୍ରିଜ୍ କାମ ହେଉଛି, କୌଣସି କଣ୍ଟ୍ରାକ୍ଟର ନେଇକି ଏମାନଙ୍କୁ ରାସ୍ତାରେ ନିୟୋଜିତ କରାଯାଉଛି। ଆମେ ଘଟଣା ବିଷୟରେ ଆମେ ଆସି ପହଞ୍ଚିଲୁ ସ୍କୁଲରେ ଏବଂ ଏ ବିଷୟରେ ତାଙ୍କର ସ୍କୁଲରେ ଯିଏ ଅଛନ୍ତି ଇନଚାର୍ଜ ହଷ୍ଟେଲର, ସେ ଟୋଟାଲ୍ ଏହାକୁ ମନା କରିଥିଲେ, ନା ଏ ବିଷୟରେ କୌଣସି ଘଟଣା ନାହିଁ। ଏହାପରେ ଆମେ ଦୁଇ ଜଣ ଛୋଟ ପିଲାଙ୍କୁ ସ୍କୁଲରେ ପାଇଥିଲୁ ଏବଂ ପାଇଲା ପରେ ସେମାନଙ୍କୁ ପଚାରୁ, ସେମାନେ କହିଥିଲେ ଯେ ଆମ ସ୍କୁଲରେ ଯେଉଁ ଅଛନ୍ତି ଦିଦି, ତ ସେ ଘରୋଇ କାର୍ଯ୍ୟ କିଛି କରିପାରନ୍ତିନି, ସେଥିପାଇଁ ଆମେ ସେଠି ରହିଛୁ। ସବୁ ପିଲା ଘରକୁ ଯିବା ସମୟରେ ଇଏ ବି ତାଙ୍କ ଘରକୁ ଯାଇଥିଲେ ଏବଂ ଦିଦି ଘରେ କାମ କରିପାରୁନଥିବାରୁ ସ୍କୁଲ ସାର୍ ପୁଣି ତାଙ୍କୁ ଘେନି ଆସନ୍ତି ସ୍କୁଲରେ ଏବଂ ସ୍କୁଲରେ ସେମାନେ ଘାସ କାଟିବା ସହିତ ଦିଦିଙ୍କର ଖାଇବା ବାସନ ଏବଂ ଗୋରୁମାନଙ୍କୁ ଖାଇବା ଦେବା ଏବଂ ଗୋରୁ ପେଟେଇବା, ଗୁହାଳ ଖୋଲିବା, ଏସବୁ କାର୍ଯ୍ୟ ନିୟୋଜିତ ଅଛନ୍ତି।
ଆପଣ କେତେ ଦିନ ତଳେ ଖବର ପାଇଥିଲେ?
ଆମେ 2 ଦିନ ତଳେ ଖବର ପାଇଥିଲୁ।
କ'ଣ ଆକ୍ସନ୍ ନେବେ ବୋଲି ଭାବିଛନ୍ତି?
ଆମେ ପିଲାମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ବାଲେଶ୍ୱର CWC ଥଇଥାନ କରାଇବୁ ଏବଂ CWC ତାର ଉପଯୁକ୍ତ ତଦନ୍ତ କରି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।